କହିଲେ ଦେଖି, ଏ ପରିବାର ନାଁ କ'ଣ? ପ୍ରଥମେ ୟାକୁ ଭଲ ଭାବେ ଧୋଇଦେବା। ତାପରେ ପରିବାର ଚୋପା ଛଡ଼େଇ ତାପରେ କାଟିବା ଆଉ ଆଳୁ ସହିତ ଭାଜିବା। ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ ଶରୀର ପାଇଁ। ଏ ପରିବାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଧୋଇ ସାରିଲା ପରେ ଆର ଚୋପା ଛଡ଼େଇକି ତାପରେ ଆକୁ କାଟିବା। ଆର ଚୋପା ଏମିତି ଛଡ଼େଇଦେବା। ଛଡ଼େଇ ସାରିଲା ପରେ ଏମିତି ଛୋଟ ଛୋଟ ପିସ୍ ଗୋଲ ଗୋଲ କରି ଯେମିତି ଆଳୁ କଟାଯାଏ ସେମିତି କାଟିଦେବା। ଦେଖନ୍ତୁ, ଏଇଭଳି କାଟିବା। ଆଳୁ ଯେମିତି ଭଜା ପାଇଁ ଗୋଲ ଗୋଲ କଟାଯାଏ, ସେମିତି ଆମେ କାଟିବା। ଏବେ ଟିକେ ଗୋଳେଇ ଗୋଳେଇ ଦେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଟିକେ ସିମ୍ରେ ଘୋଡ଼େଇ ଦେଲେ ଭଲ ଭାବେ ସିଝିଯିବ। ଆଉ ଭଜା ଆମର ଏବେ ହେଇଗଲା। ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଏ ଭଜାକୁ ଆମେ ଭାତ ସାଙ୍ଗେ ଖାଇପାରିବା, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା। ଶରୀର ପାଇଁ ଏହା ବହୁତ ହେଲ୍ଦି। ଏ ପରିବାର ନାଁ କ'ଣ ମୋତେ କମେଣ୍ଟ ସେକ୍ସନରେ କହିବେ।